ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଶିଷ୍ଟ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଗତ ରାତି 9ଟା ବେଳେ ତାଙ୍କର ଦେହାନ୍ତ ହୋଇଯାଇଛି। କବି ଜୟନ୍ତ ମହାପାତ୍ର ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। କିଛିଦିନ ହେଲା ଏସ୍ସିବିର ଆଇସିୟୁରେ ରଖାଯାଇ ତାଙ୍କର ଚିକିତ୍ସା କରାଯାଉଥିଲା। ହେଲେ ଗତକାଲି ରାତିରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଯିବାରୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। ଅଗଷ୍ଟ 4 ତାରିଖରେ ଜୟନ୍ତ ମହାପାତ୍ର ଅସୁସ୍ଥ ହୋଇପଡ଼ିବାରୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ବେଳେ ହଠାତ୍ ସ୍ୱାସ୍ଥ୍ୟ ବିଗିଡ଼ିଥିଲା। 95 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଉଭୟ ଓଡ଼ିଆ ଆଉ ଇଂରାଜୀରେ କବିତା ସଂକଳନ ସହିତ ଗପ ବହି, ଆତ୍ମଜୀବନୀ ଓଡ଼ିଆ ସାହିତ୍ୟକୁ, ଇଂରାଜୀ ସାହିତ୍ୟକୁ ଋଦ୍ଧିମନ୍ତ କରିଛି। ସାହିତ୍ୟ ସାଧନା ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଉତ୍କଳ ରତ୍ନ ସମ୍ମାନ, ଶାରଳା ସମ୍ମାନ, ବିଷୁବ ପୁରସ୍କାରରେ ସମ୍ମାନିତ କରାଯାଇଛି। ବିଳମ୍ବିତ ରାତିରେ ତାଙ୍କର ମରଶରୀରକୁ କଟକ ତିନିକୋଣିଆ ବଗିଚାରେ ଥିବା ବାସଭବନକୁ ନିଆଯାଇଥିଲା। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି।
ତାଙ୍କର ନିମୋନିଆ ହେଇଥିଲା। ତାଙ୍କ ଆସ୍ମା ହୁଏ, ନିମୋନିଆ ହେଇଥିଲା ଆଉ ନିମୋନିଆରେ ଲଙ୍ଗସ୍ ଏଫେକ୍ଟେଡ଼ ହେଲା ଆଉ ସ୍ଲୋଲି ଅକ୍ସିଜେନ୍ ଲେଭେଲ୍ କମିଗଲା, ସାଚୁରେସନ୍। ତାପରେ ତାଙ୍କୁ ନିଆଗଲା, ମୋସନ୍ସ ହେଲା, ସେ ଆଣ୍ଟିବାୟୋଟିକ୍ ଖାଇକି ତାଙ୍କର ପେଟ ଅପସେଟ୍ ହେଇକିରି ସେଠୁ ତାଙ୍କୁ ନିଆଗଲା ହସ୍ପିଟାଲ। ହସ୍ପିଟାଲରେ ରହିଲେ 23 ଡେଜ୍ ବୋଧେ। ତାପରେ ଯେତେବେଳକୁ ଭଲ ହେଇଯାଇଥିଲେ, ପୁଣି କାହିଁକି ଡିଟୋରିଏଟ୍ କଲେ ସେ। ତାପରେ ପୁଣି ଆଉଥରେ ତାଙ୍କୁ ଆଇସିୟୁକୁ ନିଆହେଲା, ପରଦିନ ଭେଣ୍ଟିଲେଟର ଲଗା ହେଲା, କାଲି ଚାଲିଗଲେ।
କ୍ଲଷ୍ଟ୍ରୋଫୋବିଆ ପ୍ରୋବ୍ଲେମ୍ ଅଛି ତ ସେ କହିଲେ ମୋତେ ବରି କଲେ ମୁଁ ଧର ମୁଁ ଆଲାଇଭ୍ ହେଇଯିବି, ପୁଣି ମୋତେ ଡର ଲାଗିବ। ସେଟା ସେ ତାଙ୍କ ଫିଅର୍ ପାଇଁ ସେ ଡିସିସନ୍ ନେଇଥିଲେ ମୋତେ କ୍ରେମାଟୋରିୟମରେ କରିବ। ବଟ୍ କ୍ରେମାଟୋରିୟମ ଏ କଟକ, ଭୁବନେଶ୍ୱର କେଉଁଠି ବି ଠିକ୍ ନାହିଁ। ତ ଆମର କାଠରେ ଯେମିତି ନର୍ମାଲ୍ ତାଙ୍କର ଦାହ କରାଯିବ ଆଉ ଆମର ତାଙ୍କ ରିଲିଜିଅନ୍ ହିସାବରେ ପ୍ରେୟାର କରିକି, ଆମର ଚର୍ଚ୍ଚ ପ୍ରେୟାର କରିକି ତାଙ୍କୁ ଘରୁ ନିଆହେବ, ଜଷ୍ଟ ଦାହ କରାଯିବ। ଡାଇରେକ୍ଟ ଯିବେ, କେଉଁଠି ନିଆ ହେବନି, କୁଆଡ଼େ ବୁଲିବାକୁ ମନା କରିଛନ୍ତି।
ଆଉ ବିଶେଷ ଭାବରେ ତାଙ୍କର ସରଳ ଜୀବନ ଆଉ ବହି ପଢ଼ିବା ଆଉ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା, showing concern for other persons around, ଏଇଟା ତାଙ୍କ ଜୀବନର ବଡ଼ ଜିନିଷ। ସେଟା ଆମେ ବହୁତ ଭାବରେ ପ୍ରଭାବିତ ହେଇଛୁ।
ଆମ୍ୟୁଜମେଣ୍ଟ ବି ବହୁତ ପସନ୍ଦ କରୁଥିଲେ। ମୋ ସାଙ୍ଗରେ ତାଙ୍କର ପରିଚୟ 1977ରୁ ହେଲା ଏବଂ ମୁଁ ପର୍ଟିକୁଲାରଲି, ମୁଁ ମୋ ୱାଇଫ୍ ଆମେ ଦୁଇ ଜଣ ଆସୁ ଏଠି। ସେ ଆମମାନଙ୍କୁ କହନ୍ତି ଯେ ତୁମେ ଗେଟ୍ ଟୁଗେଦର୍ କର ଗୋଟାଏ। ଆମେ ସବୁ ଗୋଟେ କଣ୍ଟ୍ରିବ୍ୟୁଟରୀ ଗେଟ୍ ଟୁଗେଦର୍ କରୁଥିଲୁ ଏଇ ଘରେ। ତାଙ୍କର ବିରିୟାନୀ ରନ୍ଧା ହେବ, ଏସବୁ ହେବ, ଲୋକ ଡକେଇକି ଆମେ ବହୁତ ଥର ଆମେ କରିଛୁ ଏଠି ଏବଂ ସାଙ୍ଗ ହେଇକି ବୁଲି ମଧ୍ୟ ଯାଇଛୁ। ସାଙ୍ଗ ସେ ସବୁ ବହୁତ ଲାଇକ୍ ସେ କରୁଥିଲେ।
ଯେଉଁଦିନ ମେଡ଼ିକାଲ ଗଲେ ସେ 4 ତାରିଖ ଦିନ, 3 ତାରିଖ ଦିନ ମୁଁ ଆସିଛି, ସେ ଦେଖେଇଛନ୍ତି, କହିଛନ୍ତି, "ସଞ୍ଜିତ ଦେଖ, ମୁଁ ଆଉ କଥା ହେଇପାରିବିନି ରେ।" ମୋତେ ଭାରି ସେତେବେଳେ ମୋ ଆଖିରେ ଲୁହ ଆସିଥିଲା। ମୁଁ କହିଲି, "ସାର୍, କ'ଣ ଆପଣ ଭଲ ହେଇଯିବ?" ନାଇଁରେ, ମୁଁ ଆଉ କଥା କହିପାରିବିନି। ଜଣେ ସାହିତ୍ୟିକ କବିଟିଏ କଥା କହି ନପାରିଲେ, ଲେଖି ନପାରିଲେ ତା'ର କ'ଣ ହୁଏ? ସେଦିନ ମୁଁ ଜୟନ୍ତ ମହାପାତ୍ରଙ୍କ ପାଖରେ ଦେଖୁଥିଲି। ବାସ୍ତବରେ ଆଜି ଆମେ ସମସ୍ତେ ମର୍ମାହତ। ଗୋଟିଏ ଲେଖକ ଭଳି ଲେଖକ ଏବଂ ଏ ଜାତିର ଜଣେ ଜାତୀୟ ସାରସ୍ୱତ ସାଧକ ଚାଲିଗଲା, ଏହା ହିଁ ଆମେ ସମସ୍ତେ ସ୍ୱୀକାର କରିବା।